5Tର ବିକଳ ଚିତ୍ର ପଦାରେ ପଡ଼ିଛି। ବିଞ୍ଝାରପୁର ଥାନା ଅଧିକାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଥମେ ଥାନାରେ ସମାଧାନ କରିବାକୁ ଚାପ ପକାଇବା, ତାପରେ ଜାତିଆଣ ଆକ୍ଷେପ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଥାନା ଅଧିକାରୀ? ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଲଜ୍ଜାଜନକ ଘଟଣା। ଦୂର ସମ୍ପର୍କୀୟ ଭିଣେଇ ବାରମ୍ବାର ଧର୍ଷଣ କରିବାରେ ଉଦ୍ୟମ କରୁଥିଲେ। ପୀଡ଼ିତାଙ୍କ ବାପା ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ନେଇ ପୀଡ଼ିତା ବିଞ୍ଝାରପୁର ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ଦୁଃଖର କଥା ଏହିକି ଯେ ପୀଡ଼ିତା ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ପ୍ରଶ୍ନ, ସାଧାରଣ ଲୋକଙ୍କୁ ସୁରକ୍ଷା ଦବ କିଏ? ମୋ ସରକାର ନାଁରେ ଇଂରେଜ ଶାସନକୁ କାହିଁକି ବରଦାସ୍ତ କରାଯିବ? ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ କାହିଁକି ତଦନ୍ତ ନ କରି ରଫାଦଫା କରିବାକୁ ଚେଷ୍ଟା କରାଗଲା? ନ୍ୟାୟରେ ପାତର ଅନ୍ତର କ'ଣ ପାଇଁ?
ଥାନାକୁ ଯାଉଛି ଏଇଥିପାଇଁ କି ମୋତେ ନ୍ୟାୟ ମିଳୁନି।
ଆଚ୍ଛା, କ'ଣ ଅସୁବିଧା ହେଇଛି ନ୍ୟାୟ?
ଅସୁବିଧା, ମୋତେ ବାଡ଼ଉଛନ୍ତି, ମୋ ସହିତ ବିଭିନ୍ନ ପ୍ରକାର ବଳାତ୍କାର ମୋତେ କରିବାକୁ ଚେଷ୍ଟା କରୁଛନ୍ତି ମୋ ଭିଣେଇ। ତଥାପି କିଛି ମୋତେ ନ୍ୟାୟ ମିଳୁନି। ମୁଁ ଗୋଟେ ଝିଅଟେ, ମୁଁ ବଞ୍ଚିବି କେମିତି? ଦୁନିଆରେ ରହିବି କେମିତି ମୁଁ? ଏମିତି କରୁଛନ୍ତି, ବାପାଙ୍କୁ ପିଟୁଛନ୍ତି, ମୋତେ ପିଟୁଛନ୍ତି।
କିଏ ବାପାଙ୍କୁ ପିଟୁଛନ୍ତି?
ମୋ ଭିଣେଇ, ମୋ ଭାଇ ପିଟୁଛନ୍ତି ବାପାଙ୍କୁ। ଏଫଆଇଆର ଚାରି ଚାରି ଥର ଏଫଆଇଆର ଦେଲିଣି, କିଛି ବି ଆକ୍ସନ ବି ପୋଲିସ ନେଉନାହାନ୍ତି ତାଙ୍କ ଉପରେ।
ଆଚ୍ଛା, ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି, ଫାଷ୍ଟ ଏଫଆଇଆର ଦେଲି, ସମାଧାନ କରିକି ନିଜେ ଆଇଆଇସି ମୋତେ ନିଜେ କହିଲେ, ତୋ ଦେହରେ ଆଉ ତୁ କ'ଣ ଚାହୁଁଛୁ? ମୁଁ କହିଲି ମୁଁ ନ୍ୟାୟ ଚାହୁଁଛି। କହିଲେ ନ୍ୟାୟ କି ପ୍ରକାର ନ୍ୟାୟ? ମାନେ ମୁଁ ମୋତେ ଯେମିତି ସେ ବାଡ଼େଇବେନି, ମୁଁ ସେଇଆ ଚାହୁଁଛି। କହିଲେ କି ହଉ ଠିକ ଅଛି, ଆଜି ଏଥର ତୁ ଯା, ଆଉ ଥରେ ସେ ବାଡ଼େଇବେନି।
ସେଇଠୁ?
ସେଇଠୁ ମୋତେ କହିଲେ, ଆମେ ଆସିଲୁ। ଆଇଆଇସି ଯେହେତୁ ନିଜେ କହିଲେ, ତାଙ୍କ କଥାକୁ ସମ୍ମାନ କରିକି ଆମେ ଆସିଲୁ। ଆସିଲା ପରେ ତାପରେ ପୁନର୍ବାର ସେ ମାରିବାକୁ ଆଟେଣ୍ଡ କରେ ଯେ ମାରିବାକୁ ଉଦ୍ୟମ କଲେ ବାପାଙ୍କ ଉପରେ, ମୋ ଉପରେ ବି ମାରିବାକୁ ଉଦ୍ୟମ କଲେ। ମୋତେ ମୋ ଭିଣେଇ ବଳାତ୍କାର କରିବାକୁ ବି ଚେଷ୍ଟା କଲେ। ଆଉ ନିଜେ ଆଇଆଇସି କହିଲେ, ସେ ବୁଢ଼ାକୁ ଗୋଡ଼େଇକି ବାଡ଼େଇ ଦେଲେ ସେ ପଳେଇବ, ଆଉ ତାକୁ ଗୋଟେ ବୁଢ଼ା ହେଇଗଲେ ତାକୁ।
କାହାକୁ କହିଲେ ଗୋଡ଼େଇ ବାଡ଼େଇବା ପାଇଁ?
ମୋ ବାପାଙ୍କୁ। ଯେତେବେଳେ ସେଇଠି ସମାଧାନ ହେଲା, ସେତେବେଳେ ପଛରେ କହିଲେ, ସେ ବୁଢ଼ାକୁ ଗୋଇଠା ଦିଅ, ଗୋଇଠା ଦେଇକି ବିଦା କରିଦିଅ। ଶଳା ପାଣକଣ୍ଟା ଏଠି ନାଟକ ଲଗେଇଛ। ଖାଲି କହିଲେ, ଶଳା ପାଣକଣ୍ଟା ଏଠି ନାଟକ ଲଗେଇଛ।
କିଏ କହିଲେ ଏ କଥା?
ଆଇଆଇସି କହିଲେ। କହିଲା ପରେ ଆଜି ମତେ ମୋ ପରଦିନ ମୋ ଭିଣେଇ ଆସିକି ମୋ ତ କହିଲେ କି ତୋତେ ରେପ୍ କରିବି, ଏମିତି ସବୁ ବହୁତ ଖରାପ ବ୍ୟବହାର ମୋତେ ଦେଖେଇଲେ।
ଆଜି କ'ଣ ହେଇଥିଲା?
ଦେଖିଲା ପରେ ମୁଁ ତା ପରଦିନ ଆସିକି ଏଫଆଇଆର ଦେଲି। ରାତି 9ଟାରେ ମୋତେ ଆସିକି ଏମିତି ବ୍ୟବହାର ଦେଖେଇଲେ ଯେ କହିଲେ କି ତୋତେ ରେପ୍ କରି, ବଳାତ୍କାର କରିବାକୁ ଚେଷ୍ଟା ବି କଲେ। ଚେଷ୍ଟା କରିସାରିଲା ପରେ ମୁଁ ଯଦି ଚିଲେଇଲି, ସେ ପଳେଇଲେ ଛାଡ଼ିକି, ସେଠୁ ଘଟଣାସ୍ଥଳକୁ ପଳେଇଲେ। ପଳେଇଲା ପରେ ତା ପରଦିନ ଆସିକି ମୁଁ ଦେଲି, ଏଫଆଇଆର ଦେଲି। ଏଫଆଇଆର ଦେଇ ସାରିଲା ପରେ ମୋତେ କହୁଛନ୍ତି କି ଆଉ କେସ୍ ହବ, ଗୋଟେ କେସ୍ ଯାଇଛି, ଆଉ ପୁଣି କେସ୍ ହବ। ଆଉ କେସ୍ ଫେସ୍ କିଛି ହେଇପାରିବନି। କିଛି ବି ବୁଝୁନାହାନ୍ତି ମୋ କଥା।
ଭିଣେଇଙ୍କ ନାଁଟା କ'ଣ?
ସତ୍ୟବ୍ରତ ରାଉତ।
ଆଉ ତାଙ୍କ ଘର?
ତାଙ୍କ ଘର ହେଲା ବାବଲପୁର ଭଣ୍ଡାରୀ ପୋଖରୀ।
କ'ଣ କରନ୍ତି ସେ?
ସିଏ ଏଇ ଆମରି ଏଇ ଗାଁରେ କ୍ୱାରେଣ୍ଟାଇନରେ ଅଛନ୍ତି, ସିକ୍ୟୁରିଟି ଗାର୍ଡ, ଆମ ବିଞ୍ଝାରପୁର ଥାନା ପାଖରେ, ମଣ୍ଡପ ପାଖରେ।
ଆଚ୍ଛା, ଠିକ ଅଛି।
ଯାଜପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।